ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍କୁ। ତ ଗୁନୁ ତା ବାବା ସବୁ ପଖାଳ ଖାଇସାରିଲେଣି, ମାଛ ଭଜା ହେଇଥିଲା, ପଖାଳ ଖାଇସାରିଲେଣି। ଆଉ ଏଠି ମୋର ଭାତ ବି ବସିଯାଇଛି। ଏପଟେ ଭାତ ବସିଯାଇଛି, ପାଣି ତାତିଲାଣି, ଚାଉଳ ପକାଇଦେବା। ଏପଟେ ମାଛ ଭଜା ହେଇକି ରଖା ହେଇଛି, ଭାତ ରାନ୍ଧିକି ପଖାଳି ଦେବା। ଆଉ ଜାଣିଥିବେ ତ ଆମର ପଖାଳ ମାଡ଼ ହେଉଛି। ତ ଗୁନୁ ଆଉ ନାନୁ ସେଇଠି ଖେଳୁଛନ୍ତି। ତାପରେ ଆମ ଗାଁରୁ ଆହୁରି ଥରେ ପୁଣି ଆଜି ଭାର ଆସିଛି। ତ ସାବିତ୍ରୀକି ତ ଭାର ଆସିଥିଲା, ଆପଣମାନେ ଜାଣିଥିବେ। ପୁଣି ଥରେ ଆମର ବାପଘରୁ ଆଇଛି ସାବିତ୍ରୀ ଭାର। ତ କ'ଣ କ'ଣ ଆଇଛି, କ'ଣ ପାଇଁ ଆଇଛି, ମୁଁ ସବୁ ଦେଖେଇବି ଆପଣମାନଙ୍କୁ ଆଉ କହିବି। ଏଠି ଦୁଇ ଭାଇ ତାଙ୍କର ସେ ବୋଲିଂ କରୁଛି, ଏ ବାବୁ ବ୍ୟାଟିଂ କରୁଛନ୍ତି। ଦେଖେଇ ନା ନା, ଏ ବାପରେ!
ବାଗେଇ ବଲ୍ ପକା, ନହେଲେ ଦେଖିବୁ ନା। ତୁ ମଜାକ ଚାଲିଛି।
ଗୁନୁର ସେଦିନ ଏଇ ଚପଲ ଆସିଥିଲା, ୟୁଜ୍ କରିସାରିଲେଣି ତ ଆଉ ଦେଖିଆ ହେଇନି। ଏଇ ଚପଲଟା ହେଇଥିଲା, ଲେଖା ହେଇଛି ସୋ what. ଟିସ୍ ବାଜିଲା, ବହୁତ ଗୋଡ଼ରେ ବାଜିଲା।
ପ୍ଲେୟର ଇଞ୍ଜର୍ଡ ହେଇଗଲା।
ସେଇଥିପାଇଁ ମୁଁ କହୁଛି ନାନୁ ଖେଳେନି ସେଥିରେ, ସେ ହାଡ଼ୁଆ ବଲ ବାଜିବ ଗୋଡ଼ରେ ପଡ଼େ।
ତୁ ବାଗେଇ ପକଉନୁ, ତୁ ବାଗେଇ ପକଉନୁ ବୋଲି ମୁଁ ରାଗିକି ବାଡ଼େଇ ତୁ ଏଥର ବାଡ଼ା ଦେଇଥିଲି।
ହଁ, ମୁଁ ଚାଲିଲି ଚାଉଳ ପକେଇ, ମୋ ପାଣି ତାତିଲେ।
ଗୋଟେ ସଟ୍ଟା ଦେଖି ଦେଇଥା।
ଆ ସଟ ଏମିତି ମାରୁଛୁ, ତା ମୁଣ୍ଡ ଯେତେବେଳେ କଟ ହେଇଯିବ ସେତେବେଳେ ଜାଣିଥିବୁ। ତୁ ନାନା ଖେଳେନି, ବାଜିଯିବ କୁଆଡ଼େ ନାନା। ତ ଭାତଟା ମୋର ବସିଛି, ଭାତଟା ଫୁଟିବା ଭିତରେ ଚାଲନ୍ତୁ ମୁଁ ଦେଖାଉଛି କ'ଣ ସବୁ ଆସିଛି ଆଉ କ'ଣ କ'ଣ ଆସିଛି। ଆମର ଗୋଟେ ଫାଷ୍ଟ ଗୋଟେ ପଣସ ଆସିଛି, ତ ବେଶୀ ନାହିଁ ଏତେ, ମାନେ ଛୋଟ ପଣସଟା ଆସିଛି, ଏଇ ବସ୍ତାରେ ଅଛି। ତ ଗୁନୁ ବାବା ଗୋଟେ ବଡ଼ଟା ଆଣିଥିଲେ, ପୁଣି ଇଏ ଗୋଟେ ଆସିଛି। ଆଉ ପଣସ ଯେତେ ଖାଇପାରିବେ ପଣସ ଖାଇ ଖାଇ ପେଟ ଖରାପ ହେଇଯିବ। ଗୁନୁ କହିବି ସେ ଦେଖେଇବ ଆଉ କ'ଣ କ'ଣ ଆସିଛି ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫାଷ୍ଟ ଦେଖାଉଛି, ଏଇଟା ଖୋଲା ହେଇଯାଇଛି, ଆମେ କାହିଁକିନା ଆମେ ଖୋଲିକି ଏଥିରୁ ଖାଇଥିଲୁ, ଆଉ ଭିଡ଼ିଓ କରିବା ପାଇଁ ମୁଁ ଦେଖାଉଛି। ଦେଖନ୍ତୁ ସବୁ ମିଠା ମିଠି ଆସିଛି।
ମତେ ଭିଡ଼ିଓ କରିବାକୁ ଦଉନି।
ପାଖକୁ ଆଣ ଟିକେ।
ଦେଖିଲୁ, ମତେ ଭିଡ଼ିଓ କରିବାକୁ ଦଉନି।
ସେଇ ସବୁ ମିଠା ମିଠି। ତାପରେ ତିଆରି ଘର ଆସିଛି ଦେଖନ୍ତୁ, ଯେଉଁ ମିଠା, ଯେଉଁ ଖଇ ଚୁଡ଼ା ପୁଆ ହେରିକା ସବୁ। ଆଉ ସବୁ ଦେଖାଉଛି।
କ୍ୟାମେରା ତା ଭିତରେ ପୁରା ପୁରେଇ ଦେ।
ନା, ଟିକେ ରହରେ ଧନ।
ଉଡୁ।
ତ ଏଇଟା ହେଉଛି କଞ୍ଚା ଚୁଡ଼ା, କଞ୍ଚା ଚୁଡ଼ା। ଏଇଟା ନଡ଼ିଆ, ଏ ନଡ଼ିଆ। ଆଉ ଏଇଟା ହେଲା ଯେଉଁ କ'ଣ ତ ଯେଉଁ କାଜୁ ମଞ୍ଜି ପୋଡ଼ା ହେଇଛି। ତ ଏଇଟା କାଜୁ ମଞ୍ଜି, ପୋଡ଼ା କାଜୁ ମଞ୍ଜି। ଆଉ ଏଇଟା ହେଉଛି ମୁଗ ବତୁରା। ମୋତେ ଭଲ ନୁହଁ, କିନ୍ତୁ ଘରେ ସେ ବୋଧେ ବତୁରେଇଥିଲେ, ଅଧିକ ହେଇଛି ବୋଧେ, ଏସବୁ ଦେଇଛନ୍ତି ମୁଗ ବତୁରା। ଏଥିରେ ଗୋଟେ କ'ଣ ଗୋଟେ କରିକି ଖାଇଦେବା, ଆଉ କ'ଣ କରିବା, ଯେହେତୁ ଦେଇଛନ୍ତି ଆଉ କ'ଣ ଫିଙ୍ଗିବା କି? ସାବିତ୍ରୀକି ଯେଉଁ ମୁଗ ବତୁରାନ୍ତି। ଆଉ ଇଏ ଗୋଟେ କଞ୍ଚା କଦଳୀ, ପାଚିଲା କଦଳୀ ବୋଧେ ଦେଇନାହାନ୍ତି, ନଷ୍ଟ ହେଇଯିବ ବୋଲି। ଆଉ ଇଏ କ'ଣ ଲିଚି ଫିଚି ଯୋଡ଼େ ଏମିତି ସବୁ। ଆଉ ତ ଇଏ କେଉଁଠୁ ଆସିଥିଲା କ'ଣ ମୁଁ କହୁଛି ଆପଣଙ୍କୁ, ଆପଣମାନେ ଦେଖିଥିବେ। ଏବେ ଗୋଟେ ମୁଁ ବାହାଘର ଭିଡ଼ିଓ ପକେଇଥିଲି ଯେଉଁ ମୋ ଭାଇର, ଦାଦା ପୁଅ ଭାଇ, ତ ତା ବାହାଘର ଯେହେତୁ ବର୍ଷେ ହେଇନି, ତ ବର୍ଷେ ଭିତରେ ତ ଯାହା ଓଷା ବାସ ପଡ଼େ ସବୁ ଭାର ଫାର ଆସେ ଗାଁରୁ, ଜାଣିଥିବେ ଆପଣମାନେ। ତ ସେ ତା ଶ୍ୱଶୁରରୁ ଏସବୁ ଭାର ଆଇଥିଲା। ତ ଭାର ଯେହେତୁ ଆସିଥିଲା, ତାଙ୍କର ସାବିତ୍ରୀ ପୂର୍ବ ଦିନ ଆଣିଥିଲେ। ସାବିତ୍ରୀ ପୂର୍ବ ଦିନ ଆଣିବାକୁ ଆଉ ସେଇଦିନ ଆଉ ଆସିପାରିବେ କି? ତାପରେ ଆଜି ବାପା ଆଣି ସବୁ ଆସିଥିଲେ। ଆମର ଏପଟେ ଯେତକ ମୋର ଆଉ ଦୁଇଟା ଭଉଣୀ ଘର, ନନା ଘର, ସମସ୍ତଙ୍କ ଘରକୁ, ଦଦାଙ୍କ ଘର, ସମସ୍ତଙ୍କ ଘରକୁ ଏକାଳେ ଆଣିକି ଆସିଥିଲେ। ତ ଆମର ଏକୁ ସବୁ ଦେଇଛନ୍ତି। ତ ଚାଲନ୍ତୁ ସବୁ ଥୁଆ ଥୁଇ କରିଦେବା। ତ ଏଇଥିପାଇଁ ଆମର ଆଉ ଥରେ ସାବିତ୍ରୀ ଭାର ଆସିଛି।
ମୁଁ ସେ ଟିକେ କରେ।
ତ ସେଇଥିପାଇଁ କହୁଥିଲି
ମୋ ଥରେ ଟିକେ କରେ।
ସାବିତ୍ରୀ ଭାର କାହିଁକି ଆସିଲା?
ଏ ମୋ ଥରେ ଟିକେ କରୁନୁ।
ନୂଆ ବୋହୂ ଘରୁ ଆସିଛି ଯେହେତୁ, ତ ସବୁ ବନ୍ଧୁବାନ୍ଧବ ବାଣ୍ଟିବେ।
ଏ ମୋର ଟିକେ କରୁନୁ।
ଆଉ ଏ କଞ୍ଚା ଚୁଡ଼ା, ନଡ଼ିଆ ଫଡ଼ିଆ ସବୁ ମାମୁଁ ଘରୁ ଆସିଥିଲା, ମାମିକି ଯୋଉ ସାବିତ୍ରୀ କରିଥିଲେ, ତ ସେଗୁଡ଼ା ମାମି ଦେଇ ଦେଇଛି।
ମାମା।
ଏସବୁ କଥା।
ମାମା, ମୋ ଥରେ ଟିକେ କରେ।
ତ ଚାଲନ୍ତୁ ସବୁ ରଖିଦବା। ମୋ ଭାତ ସିଆଡ଼େ କଣ ହେଲାଣି, ମୁଁ ଯାଉଛି ଦେଖିବି।
ମୋ ଥରେ ଟିକେ କରେ।
କରୁଛି।
ମୋ ଥରେ।
କରୁଛି। ତୁ ତ ଗୋଟେ ବଡ଼ ବ୍ଲଗର, ମୋ ନାନୁ ଗୋଟେ ବଡ଼ ବ୍ଲଗର।
ମାମାର ଏଠି ଭିଡ଼ିଓ କରୁଛି।
କର କରୁନୁ ଭିଡ଼ିଓ।
ନମସ୍କାର, ଜୟ ଜଗନ୍ନାଥ। ତ କାଲି ଭିଡ଼ିଓଟାକୁ ମୁଁ ଆଉ କିଛି ବି କଣ୍ଟିନ୍ୟୁ କରିନଥିଲି, କାହିଁକିନା ସେଇ ତ ମାନେ ଯେତେବେଳେ ଜାଣିଥିବେ ଗରମ ଦିନ ଯେହେତୁ, ତ ଆମର ସବୁବେଳେ ମାଛ ଆସିଲା ବେଳେ ଭାତ ରନ୍ଧା ହେଇ ପଖାଳ ହେଇଯାଉଛି, କେତେବେଳେ ଭଜା ଭଜି, କେତେବେଳେ ପାଗ ଫାଗ ଏମିତି ଖିଆ ହେଉଛି। ଆଉ କ'ଣ ସବୁଦିନ ସେ ଭିଡ଼ିଓ ଦେଖେଇବି? ତ କାଲି କିଛି ବି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିନଥିଲି, ସେଇ ସକାଳେ ଯାହା ଟିକେ ଭିଡ଼ିଓ କରିଥିଲି। ତ ଆଜି ଆଉ ଗୋଟେ ମାନେ ଦିନ ଷ୍ଟାର୍ଟ ହେଇଯାଇଛି। ତ ଏଠି ମୋ ରୋଷେଇ ଅଧା ଅଧି ସରିଯାଇଛି। ତ ଏଠି ଭାତ ରନ୍ଧା ହେଇଯାଇଛି, ଆଉ ଏଠି କଦଳୀ ଭାଜି ଦେଇଛି, କାହିଁକିନା କାଲି ଦେଖେଇଥିଲି ଗାଁରୁ କେତେ ସାରା କଞ୍ଚା କଦଳୀ ଆସିଥିଲା, ତ ଖରାପ ହେଇଯିବ, ସେଥିପାଇଁ କଦଳୀ ଭାଜି ଦେଇଛି। ଆଉ ଏଠି ଟିକେ କଲରା ଭାଜୁଛି, ଆଉ ସନ୍ତୁଳା ଟିକେ କରିବି। ତ ସନ୍ତୁଳା ପାଇଁ ବି ଏଠି କାଟୁଥିଲି, କିନ୍ତୁ ମନେ ପଡ଼ିଗଲା ପଣସ କଥା। ମୁଁ କହିଲି ସାର୍ ଯେଉଁ ପଣସ ଆଣିଥିଲେ ସେଇଟା ବି ପାଚି ଯାଇଛି, ଆମ ଗାଁରୁ ଯେଉଁଟା ଆସିଥିଲା ସେଇଟା ବି ପାଚି ଯାଇଛି। ତ ମୁଁ କହିଲି ଏଇନା ତ ଖାଇବା ବେଳ ହେଇନି, ତ ଚାଲନ୍ତୁ ପିଲାଙ୍କୁ ଟିକେ କାଢ଼ିକି ଦେଇଦେବା, ସେ ଖାଉଥିବେ। ତ ଏଠି ଅଧା କାଟିକି ଥୋଇକି ଯାଇଛି। ତ ଏଠି ଦେଖନ୍ତୁ, ପଣସଟା ପୁରା ପାଚି ଯାଇଛି, ଏଇଟା ଗାଁରୁ ଆସିଥିଲା। ଆଉ ସାର୍ ବି ଯେଉଁଟା ସେଇଟା ପାଚି ନଥିଲା, ତ ଖରାରେ 2-3 ଦିନ ରଖିଦେବା ଭିତରେ ସେଇଟା ବି ପାଚିଗଲା। ତ ଚାଲନ୍ତୁ ହାତେ ଟିକେ ତେଲ ମାରିକି ପଣସ କାଢ଼ିବା, କାଢ଼ିକି ପିଲାଙ୍କୁ ଖାଇବାକୁ ଦେବା। କ'ଣ ବାହାରୁଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ନାନୁ ଟିକେ ଟିକେ ଠାଇ ଠାଇ ଇଏ ହେଲେ ଏଇଟା କ'ଣ ଏମିତି ଦେଖାଯାଉଛି ଧଳା ଧଳା? ଦେଖୁନ ପଣସ।
ଲଜିଜ ଲାଗୁଛି।
ଲଜିଜ ଲାଗୁଛି।
ଠିଆ
ଖାଇବାଟା।
ଚାଖିଲିବୁ ନା ମିଠା ନା କ'ଣ? ମଞ୍ଜି ଗୁଡ଼ାକ କାମ ଦେବ, ପଣସ ଯାହା ଲାଗେ ଲାଗେ। ଆଁ ମିଠା। ହୁଁ। ମଞ୍ଜି ଥୋ ସେଇଥିରେ। ବୁଦ୍ଧି ତୋର କିନ୍ତୁ ଏତେ ହଳଦିଆ ଦେଖାଯାଉନି ନା?
ନା।
ତ ଦେଖିଲେ ତ ସାଙ୍ଗମାନେ, ବାହାରିଲା କେମିତି ଆ ଦେହରୁ।
ଏବେ ବି ପିନ୍ଧିଛି।
ହଁ, ଭଲ କରିଛୁ ନା। ତ ଚାଲନ୍ତୁ କାଢ଼ିକି ତାକୁ ଦବା ଖାଇବାକୁ।
ଏଠି ଚୋର ଆସିକି ବସି ପଇଲା।
ଆଉ ଗୁନୁ ବାବା ପାଇଁ ଯୋଉଠି ରଖିଦେବା।
ସେତିକି ଦେ ମୋତେ।
ଆରେ ଏଇଟା ବାଳ।
ସେତିକି ଦେ।
ସେତିକି।
ହଁ।
ବନ୍ଦ କର। ସାଙ୍ଗମାନେ, ଆସିକି ସନ୍ଧ୍ୟା 5ଟା ହେଲାଣି, 4:30 5ଟା ହେଇଛି। ତ ଜାଣିଥିବେ ସାବିତ୍ରୀ ପାଇଁ ସବୁ ଫଳମୂଳ ଆସିଥିଲା, ତ ଲିଚି କୋଳି ଆସିଥିଲା। ତ ତାକୁ ଏତେ ଲିଚି କିଏ ଖାଇବ? ତ ମୁଁ ତାକୁ ଫ୍ରିଜରେ ରଖିଥିଲି। ତ ତାର ଟିକେ ଜୁସ୍ ଯାଉଛି ବନେଇଦେବି, ପିଲାଙ୍କୁ ଦେଇଦେବି, ସେ ଖାଇକି ଯିବେ। ତ ଏଠି ଜୁସ୍ ବନେଇବେ। ମୁଁ 2ଟା ଜେଲି ଚକୋଲେଟ୍ ନେଇଯାଇଛି, ତା ଦେହରେ ଟିକେ ଆଉ ଦେଇକି ଏଇଟା ଟିକେ କଲର୍ କରିବା, ଆଉ ଟିକେ ସାଧା କରିବା। କଲର୍ କରୁଥିଲି କିନ୍ତୁ ହେଲାନି, ଅଧିକ ଚକୋଲେଟ୍ ହେଇଥିଲେ ବୋଧେ କଲର୍ ହେଇଥାନ୍ତା। ଚାଲ ସେମିତି ପେଶିଦେବା। ତ ଇଏ ମୋର ହେଲା ଲିଚି ଜୁସ୍। ତ ଏତିକି ଏତିକି ହେଲା, ମୁଁ ତା ଦେହରେ ଟିକେ ଆମ୍ବ ପକାଇ ଦେଉଛି ଆଉ, କାହିଁକିନା ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତ ଟିକେ ଆଇସ୍ କ୍ୟୁବ୍ ପଡ଼ିଗଲା, ଟିକେ ଥଣ୍ଡା ଥଣ୍ଡା ଲାଗିଲେ ଭଲ ଲାଗିବ। ତ ତା ଦେହରେ ଟିକେ ମ୍ୟାଙ୍ଗୋ ମୁଁ ଜୁସ୍ କରିକି ରଖିଥିଲି, ସେଇଟା ପକାଇଦେବା, କଲରଫୁଲ୍ ଦେଖାଯିବ। ତ ଏଇ ଜେଲି ଚକୋଲେଟ୍ ଟିକେ ମୁଁ ତାକୁ କାଟିକି ତାପରେ ଟିକେ ସଜେଇଦେବା ଏମିତି ଉପରେ। ତ ଦେଖନ୍ତୁ, ଜୁସ୍ଟା ବନିକି ରେଡ଼ି ହେଇଗଲା। ନିଅ, ପିଅ ଯଦି ପିଅ, ନହେଲେ ଚାମଚରେ ଖାଇବ ଖା। ଗୋଳେଇକି ଚାମଚରେ ଖାଇଲେ ଭଲ ଲାଗିବ। ଏମିତି ଉପରୁ ଖାଲି ଆମ୍ବ ପଳେଇବ ଟେଷ୍ଟ। ଏମିତି ଲାଗୁଛି ନା? ଆଁ, ଟେଷ୍ଟି। ସତରେ କହୁନୁ, ଆମ୍ବ ଫ୍ଲେଭର ଆଉଛି ଲିଚି। ତ ରାତିକି ଆମର ଏଠି ଦେଖନ୍ତୁ ଚିଲି ଚିକେନ୍, ରୁଟି, ଟିକେ ସାଲାଡ଼, ଆଉ ସେଇଟା ଦ୍ୱିପହର ଭଜା ଥିଲା। ବିପିନ ବାବୁ ଖାଇଲେ। କେମିତି ହେଇଛି? ନାନୁ ବାବୁ ଖାଉଛନ୍ତି। ଆଉ ତାଙ୍କ ବାବା ଖାଉଥିଲେ ଯେ ତାଙ୍କର ଫୋନ୍ ଆସିଲା, ସେ କଥା।
ଆରେ ଆରେ, ଏଇକୁ ଅନ୍ କରୁଛି କିନ୍ତୁ ଅନ୍।
ଟେଷ୍ଟ ହେଇଛି ରେ। ହୁଁ।
ହୋଟେଲଠୁ ପୁରା ବଢ଼ିଆ ହେଇଛି।
ତ ରାତିକି ଆମର ଏଇ ଆଇଟମ୍। ଆଉ ମୁଁ ଆଉ ଦେଖେଇନି, କାହିଁକିନା ସବୁବେଳେ ତ ଦେଖାଉଛି ରେସିପି, ଆଉ କ'ଣ ଦେଖେଇବା? ତ ଚାଲନ୍ତୁ ଖାଇଦେବା, ଚାଲନ୍ତୁ ଖାଇଦେବା, ରୁଟି ଗୁଡ଼ା ଥଣ୍ଡା ହେଇଯିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Bye bye, good night. ଆଉ ରେସିପି ଦେଖେଇନି, କାହିଁକିନା ସବୁବେଳେ ତ ଦେଖାଉଛି, ଆଉ ଦେଖିଲେ ବି ଆପଣମାନେ ସିନା ହୁଅନ୍ତା, କେହି ତ ଦେଖୁନାହାନ୍ତି, ତ ସେଥିପାଇଁ ଦେଖେଇନି। ଚାଲନ୍ତୁ, ଗୁନୁ ତ କହୁଛି ଭଲ ଲାଗୁଛି, ଭଲ ହେଇଥିବ।